ତ ହାଇ ସାଙ୍ଗମାନେ, ଆଜି ଥିଲା ଆମର ଭାଇଜାଗର ଫାଷ୍ଟ ବୁଲାବୁଲି। ତ ଆମେ କୁଆଡ଼େ ସବୁ ବୁଲାବୁଲି କଲୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆମେ ବଡ଼ି ଭୋରୁ ବାହାରିକି ରେଡ଼ି ଯାଇଥିଲୁ, ଯେହେତୁ ଆମକୁ ବହୁତ ବାଟ ଯିବାର ଥିଲା। ତ ଆଜି ଥିଲା ଆମର ଫାଷ୍ଟ ଡେ, ଯେଉଁଟାକି ଆମେ କୈଳାସଗିରି ଦର୍ଶନ କରିବା ପାଇଁ ଯାଇଥିଲୁ। ଯେମିତିରେ ବି ଆମର ଆଜି ଆନିଭର୍ସରୀ ଥିଲା। ତ ଫାଇନାଲି ଆମେ କୈଳାସଗିରିରେ ପହଞ୍ଚି ପାରିଲୁ। ତ ଏଠି ଦେଖିପାରୁଥିବେ, ଗୋଟେ ଛୋଟିଆ ଟ୍ରେନ୍ ଥିଲା, ଯେଉଁଥିରେ କି ଆପଣମାନେ ଚାଲି ଚାଲି ନ ଯାଇପାରିଲେ ବି ସେ ଟ୍ରେନ୍ର ଟିକେଟ୍ ଜଣକା 50 ଟଙ୍କା ଦେଇଦେଲେ ଆପଣମାନେ ଟୋଟାଲ୍ ହୋଲସେଲ୍ ପୁରା ବୁଲାବୁଲି କରିପାରିବେ। ତ ଆମେ ଚାଲି ଚାଲି ଗଲୁ, ଯେହେତୁ ଆମେ ସବୁ ଜାଗା ବୁଲିପାରିବୁ। ତ ଏମିତି ଚାଲି ଚାଲି ଯାଇକି ଫାଇନାଲି ଆମେ ବୁଲାବୁଲି କରିଦେଇଥିଲୁ। ଦେଖିପାରୁଥିବେ, ଠାକୁରଙ୍କ ପାଖକୁ ଯିବାକୁ ହେଲେ କେତେ ପାଣି। ଭଲ ଲାଗିଲା, ଜାଗାଟା ବହୁତ ଭଲ ଲାଗିଲା। ତ ଯେହେତୁ ଏଠି ମୋର ଏମ୍ ଥିଲା ବି ଯିବା ପାଇଁ, ତ ବହୁତ ଖୁସି ଲାଗିଲା। ଏମିତିରେ ବି ଆନିଭର୍ସରୀ ମୁଁ ସେଠିକି ଯାଇପାରିଲି। ତ ତାପରେ ଆମକୁ ଟିକେ ଭୋକ ଲାଗିଥିଲା, ଦେନ୍ ଆମେ ସେଠି ଲଞ୍ଚ କଲୁ। ତ ଏଠି ଏମିତି ପଇସା ଲୁଟୁଛନ୍ତି ସାଙ୍ଗମାନେ, ଯଦି ଆପଣମାନେ କେବେ ବି ଆସୁଛନ୍ତି ନା, ଖାଇବା ନେଇକି ଆସନ୍ତୁ। ତ ଏଇଠି ଥିଲା ଆଜିର ଭିଡ଼ିଓ। ତ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମେ ନେକ୍ସଟ ପ୍ଲେସ୍ କୁଆଡ଼େ ଗଲୁ। ତ ବାଏ ବାଏ।